ନମସ୍କାର, ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୈନିକ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ତ ଆଜି ସାରାଦିନର କ'ଣ ସବୁ ବଛା ବଛା ଏବଂ ଟପ୍ ନ୍ୟୁଜ୍ ଗୁଡ଼ିକ ରହିଛି, ଚାଲନ୍ତୁ ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା।
ପାଣିପାଗକୁ ନେଇ ଆସିଲା ବଡ଼ ଖବର। 3 ଦିନ ଛେଚିବା ପରେ ଆଜିଠାରୁ ହୋଇପାରେ ଶୁଖିଲା ପାଗ। ଲଗାତାର 3 ଦିନ ଧରି କାଳବୈଶାଖୀର ତାଣ୍ଡବ ପରେ ଆଜି ପାଗ ସ୍ୱାଭାବିକ ହୋଇପାରେ। ତେବେ ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ଘଡ଼ଘଡ଼ି ନେଇ ଏବଂ ବିଜୁଳି ନେଇ ସତର୍କତା ଜାରି କରାଯାଇଛି। ତେବେ ବାକି ଜିଲ୍ଲାରେ ପାଗ ସ୍ୱାଭାବିକ ରହିବ ବୋଲି ସୂଚନା ରହୁଛି। ସେପଟେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମଧ୍ୟ ମିଳୁଛି। କାଳବୈଶାଖୀ ବର୍ଷା ଓ ପବନରେ ବ୍ୟାପକ କ୍ଷୟକ୍ଷତି ପରେ ଗ୍ରାଉଣ୍ଡରେ ବୁଲିଛନ୍ତି ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ବାରିଙ୍ଗପେଶୀର ପ୍ରଭାବିତ ଅଞ୍ଚଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଏବଂ କାକଟପୁର ଅଞ୍ଚଳର ମୁଗ ଫସଲ ଏବଂ ପରିବା ଫସଲ ବ୍ୟାପକ ଭାବରେ କ୍ଷୟକ୍ଷତି ଘଟିଛି। ଅଦିନିଆ କାଳବୈଶାଖୀ ବର୍ଷା ପ୍ରଭାବରେ ପନିପରିବା ଏବଂ ମୁଗ କିଆରୀରେ ଜମି ରହିଛି ପ୍ରବଳ ପାଣି। ଲଗାତାର 4 ଘଣ୍ଟା ଧରି ବର୍ଷା ଚାଷୀଙ୍କ ଅନେକ କ୍ଷୟକ୍ଷତି କରିଛି। ମୁଗ ଫସଲଠୁ ନେଇ ଅମଳ କରିବାକୁ ଥିବା ବିଭିନ୍ନ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ହଜାର ହଜାର ଟଙ୍କା ଖର୍ଚ୍ଚ କରି ଫସଲ କରିଥିବା ଚାଷୀ ଏବେ ଧାର କରଜ କିଭଳି ଶୁଝିବେ, ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ରାଜସ୍ୱ ମନ୍ତ୍ରୀଙ୍କ ଉପରକୁ ଢେଲାମାଡ଼। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କାରକେଡ୍ ଉପରକୁ ଢେଲାମାଡ଼। ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଏହି ପ୍ରକାର ଘଟଣା ଘଟିଯାଇଛି। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଏବଂ ପବନ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା ପାଇଁ ଯାଇଥିବା ବେଳେ ଘର ଓ କ୍ଷତିପୂରଣ ଦାବିରେ ରାସ୍ତା ରୋକ କରି ମନ୍ତ୍ରୀଙ୍କ କାରକେଡ୍ ଉପରକୁ ଢେଲାମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକମାନେ। କ୍ଷୟକ୍ଷତି ଆକଳନ ପାଇଁ ଯାଇଥିବା ଦୁଇ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି ଲୋକମାନେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ରଙ୍କ ମଧ୍ୟ ଲୋକେ ବିରୋଧ କରିଛନ୍ତି। କାହିଁକି ମନ୍ତ୍ରୀ ଆମ ଅଞ୍ଚଳକୁ ଆସିଲେନି କହି ସେମାନେ ରୋଷ ଝାଡ଼ିଛନ୍ତି। ଏଥିସହ ମନ୍ତ୍ରୀଙ୍କୁ ଛାଡ଼ି ଆସୁଥିବା ଗାଡ଼ି ଉପରେ ଉତ୍ତ୍ୟକ୍ତ ଲୋକମାନେ ଢେଲାମାଡ଼ ମଧ୍ୟ କରିଛନ୍ତି। ଢେଲାମାଡ଼ରେ କାର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଲୋକେ ହୋହଲ୍ଲା ମଧ୍ୟ କରିଛନ୍ତି। ଢେଲା ପଥର ମାଡ଼ରେ ଜଣେ କନେଷ୍ଟବଳଙ୍କ ମୁଣ୍ଡ ଫାଟି ଯାଇଥିବାର ଜଣାପଡ଼ିଛି। ବାରିପଦା ବାଙ୍ଗିରିପୋଷି ଷ୍ଟେସନ ଛକରେ ଲୋକେ ବିରୋଧ ପ୍ରଦର୍ଶନ ମଧ୍ୟ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ଲେ ଷ୍ଟୋରରୁ ହଟିଲା 331ଟି ବିପଦପୂର୍ଣ୍ଣ ଆପ୍। ସାଇବର ସୁରକ୍ଷା କମ୍ପାନୀ ବିଟ୍ ଡିଫେଣ୍ଡର ଗବେଷକମାନେ ଗୁଗୁଲ ପ୍ଲେ ଷ୍ଟୋରରେ 331ଟି ବିପଦପୂର୍ଣ୍ଣ ଆପ୍ ଖୋଜି ହଟାଇ ଦେଇଛନ୍ତି। ଏହି ଆପ୍ ଗୁଡ଼ିକ ବିଜ୍ଞାପନ ଠକେଇ ଏବଂ ଫିସିଂ ମାଧ୍ୟମରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ସୂଚନା ଚୋରି କରୁଥିଲେ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଆପ୍ ଗୁଡ଼ିକ 60 ମିଲିୟନରୁ ଅଧିକ ଥର ଡାଉନଲୋଡ୍ ମଧ୍ୟ ହୋଇଛି ଏବଂ ଏଗୁଡ଼ିକ ଆଣ୍ଡ୍ରଏଡ୍ 13ର ସୁରକ୍ଷାକୁ ମଧ୍ୟ ବାଇପାସ୍ କରିଥିଲା। ଗୁଗୁଲ ଏହାର ପ୍ଲେ ଷ୍ଟୋରରୁ ଏହି ବିପଦପୂର୍ଣ୍ଣ ଆପ୍ ଗୁଡ଼ିକୁ ହଟାଇ ଦେଇଛି। ତଥାପି ବିଟଡିଫେଣ୍ଡର ରିପୋର୍ଟ ଅନୁଯାୟୀ, ଗବେଷଣା ଶେଷରେ 15ଟି ଆପ୍ ଉପଲବ୍ଧ ଥିଲା। ଭାପର ଅପରେସନ ହେଉଛି ସାଇବର ଅପରାଧୀଙ୍କ ଦ୍ୱାରା ପରିଚାଳିତ ଏକ ଠକେଇ ଅଭିଯାନ। ପ୍ରାରମ୍ଭରେ ଏଥିରେ 180ଟି ଆପ୍ ଅନ୍ତର୍ଭୁକ୍ତ ଥିଲା, ଯାହା ପ୍ରତିଦିନ 200 ନିୟୁତ ନକଲି ବିଜ୍ଞାପନ ଅନୁରୋଧ ସୃଷ୍ଟି କରୁଥିଲା। ବର୍ତ୍ତମାନ ଏହି ସଂଖ୍ୟା 331 ଆପ୍ରେ ପହଞ୍ଚିଯାଇଛି, ଯାହା health trackers, QR scanner, notes apps ଏବଂ ବ୍ୟାଟେରୀ ଅପ୍ଟିମାଇଜର୍ସ ଭଳି ବର୍ଗରେ ବିସ୍ତାରିତ। ଏହି ଆପ୍ ଗୁଡ଼ିକ ମଧ୍ୟରେ କ୍ୱାକ୍ ଟ୍ରାକର, କ୍ଲିକ୍ ସେଭ୍ ଡାଉନଲୋଡର ଏବଂ ସ୍କାନ୍ ୱ୍ୟାକ୍ ଅନ୍ତର୍ଭୁକ୍ତ, ଯାହା 1 ନିୟୁତ ଥର ଡାଉନଲୋଡ୍ ମଧ୍ୟ ହୋଇସାରିଛି। ଏହା ସହିତ ଟ୍ରାନ୍ସଲେଟ୍ ସ୍କାନ୍ ଏବଂ ବିଟ୍ ୱାଚ୍ ଆପ୍ ମଧ୍ୟ ଅନ୍ତର୍ଭୁକ୍ତ, ଯାହାକୁ 1 ଲକ୍ଷରୁ 5 ଲକ୍ଷ ଥର ଡାଉନଲୋଡ୍ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ବଦଳିଯିବ ସିଲାବସ୍। ନୂଆ ସିଲାବସ୍ ଲାଗୁ ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ବଡ଼ ସୂଚନା ପ୍ରଦାନ କରିଛନ୍ତି। ସୂଚନା ଦେଇ କହିଛନ୍ତି ମନ୍ତ୍ରୀ, 2026-27 ଶିକ୍ଷାବର୍ଷରେ ନୂଆ ସିଲାବସ୍ ଲାଗୁ ହେବ। ଏନ୍ଇପି ଲାଗୁ ପରେ ସିଲାବସ୍ ପରିବର୍ତ୍ତନ ପାଇଁ କମିଟି ହୋଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀଙ୍କ ସିଲାବସ୍ ପରିବର୍ତ୍ତନ କରାଯିବ। ଆମ ଭାଷା, ସଂସ୍କୃତି, ଐତିହ୍ୟକୁ ଆଧାର କରି ନୂଆ ରୂପରେ ଆସିବ ନୂଆ ସିଲାବସ୍। ଏନେଇ କମିଟି ତର୍ଜମା କରୁଛି। ରାଜ୍ୟ ପାଇଁ ଯାହା ଠିକ୍ ହେବ, ତାହା ସିଲାବସ୍ରେ ସ୍ଥାନ ପାଇବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଖବର।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଚାଷୀମାନେ ଉପକୃତ ହୁଅନ୍ତି, ଯାହା ସେମାନଙ୍କୁ ପ୍ରତିବର୍ଷ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପ୍ରଦାନ କରିଥାଏ। ଏହି ପଦକ୍ଷେପରେ ପ୍ରାଥମିକ ଲକ୍ଷ୍ୟ ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସେମାନଙ୍କର କୃଷି ଖର୍ଚ୍ଚରେ ସହାୟତା କରିବା। ପିଏମ୍ କିଷାନ ଯୋଜନାରେ ଚାଷୀମାନେ ବର୍ଷସାରା ତିନୋଟି କିସ୍ତିରେ ପାଣ୍ଠି ପାଇଥାନ୍ତି। ପ୍ରତ୍ୟେକ କିସ୍ତି 4 ମାସ ବ୍ୟବଧାନରେ ମିଳିଥାଏ। ଯେହେତୁ 19ତମ କିସ୍ତି ଫେବୃଆରୀ 24ରେ ଜାରି କରାଯାଇଥିଲା, ତେଣୁ 20ତମ କିସ୍ତି ଜୁନ୍ 2025ରେ ଏବଂ ତାପରେ ଅକ୍ଟୋବର 2025ରେ 21ତମ କିସ୍ତି ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି। ସରକାର ଖୁବ୍ ଶୀଘ୍ର ତାରିଖ ଘୋଷଣା କରିପାରନ୍ତି।
ଚାଷୀମାନେ ସେମାନଙ୍କର ପେମେଣ୍ଟ ପାଇବା ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତାହା ନିଶ୍ଚିତ କରିବା ପାଇଁ ସେମାନଙ୍କୁ ସେମାନଙ୍କର eKYC ତୁରନ୍ତ ପୂରଣ କରିବାକୁ ଉତ୍ସାହିତ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଅନଲାଇନରେ ପଞ୍ଜୀକରଣ କରିବାକୁ ପଡ଼ିବ। ବିକଳ୍ପ ଭାବରେ ସେମାନେ ନିକଟତମ ସାଧାରଣ ସେବା କେନ୍ଦ୍ର CSCରେ ବ୍ୟକ୍ତିଗତ ଭାବେ କିମ୍ବା ରାଜ୍ୟ ସରକାରଙ୍କ ପ୍ରତିନିଧିଙ୍କ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତ ଯେଉଁମାନେ ଏଥିରେ ଆବେଦନ ଏପର୍ଯ୍ୟନ୍ତ କରିନାହାନ୍ତି, ସେମାନେ ଚାଷୀମାନଙ୍କର ନାମ ଏବଂ ଜନ୍ମ ତାରିଖ, ବ୍ୟାଙ୍କ ଆକାଉଣ୍ଟ ଏବଂ IFSC code, mobile number, ଆଧାର ନମ୍ବର eKYC କରିବା ବାଧ୍ୟତାମୂଳକ କରିଦିଆଯାଇଛି। ଏହିସବୁ ଡକୁମେଣ୍ଟ ରଖି ଆପଣମାନେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ମାର୍ଚ୍ଚ ମାସରେ ହିତାଧିକାରୀଙ୍କ ଖାତାକୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ଆସିଯାଇଛି। କିନ୍ତୁ କିଛି ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ବର୍ତ୍ତମାନ ଯାଏଁ କିଛି ଜଣଙ୍କ ଖାତାକୁ ଏହି ଟଙ୍କା ପହଞ୍ଚି ପାରିନାହିଁ। ସୁଭଦ୍ରା ଟଙ୍କା କେବେ ଆସିବ କି ନାହିଁ, ସେ ନେଇ ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ହିତାଧିକାରୀମାନେ। ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ସୁଭଦ୍ରା କିସ୍ତିରୁ ଏବେ ବି 1 ଲକ୍ଷ ମହିଳା ବଞ୍ଚିତ ଅଛନ୍ତି। ରାସନ କାର୍ଡ ଏବଂ ଇନକମରେ ତାଳମେଳ ଖିଲାପ ଯୋଗୁଁ 1 ଲକ୍ଷ ମହିଳାଙ୍କୁ ଖାତାକୁ ଟଙ୍କା ପହଞ୍ଚି ପାରିନାହିଁ। ସେଥିପାଇଁ ଆମେ ଚିନ୍ତିତ ଅଛୁ। ମାର୍ଚ୍ଚ 31 ପରେ ହେବ 1 ଟୁ 1 ସର୍ଭେ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇପାରିବେ ସୁଭଦ୍ରା କିସ୍ତି ଟଙ୍କା। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ଦ୍ୱିତୀୟ କିସ୍ତି ଆସିବା ବେଳେ ତାଙ୍କ ପାଖରେ ଥିବା ରାସନ କାର୍ଡକୁ ଆୟ ବର୍ଗ ଅଧିକ ଥିବାରୁ ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିଛି। ପ୍ରଥମ କିସ୍ତି ପରେ ପରେ କିଛି ମହିଳା ତାଙ୍କ ଭିତରୁ ଗାଡ଼ି କିଣିଛନ୍ତି, 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି। ଏହି ଯେଉଁ ଅସୁବିଧା ହିତାଧିକାରୀ ଚୟନ କରିବାକୁ ଚ୍ୟାଲେଞ୍ଜ କରିଛି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ରିଭ୍ୟୁ ଚାଲିଛି। ରକ୍ଷାବନ୍ଧନ ସମୟରେ ଯେଉଁମାନେ ତାଙ୍କ ଭିତରୁ ଯୋଗ୍ୟ ହେବେ, ସେହି ସମୟରେ ତାଙ୍କ କିସ୍ତି ଟଙ୍କା ମଧ୍ୟ ମିଳିପାରିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ତାରିଖ ପରେ 1 ଟୁ 1 ସର୍ଭେ ହେବ, କ'ଣ କାରଣ ରହିଛି ଓ ସମସ୍ୟାର ସମାଧାନ ହେବ ବୋଲି ଆଶ୍ୱାସନା ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଆସିଲା ନୂଆ ଯୋଜନା, ପ୍ରତି ମାସରେ ଚାଷୀମାନଙ୍କୁ ମିଳିବ 3000 ଟଙ୍କା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହିପରି ଏକ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ବା PMKMY, ଯାହା 2019 ସେପ୍ଟେମ୍ବର 12ରେ ଆରମ୍ଭ ହୋଇଥିଲା। ଏ ଯୋଜନା ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ପ୍ରଚଳନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବୃଦ୍ଧାବସ୍ଥାରେ ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀମାନଙ୍କୁ ସହାୟତା ପ୍ରଦାନ କରିବା। ଏହି ଯୋଜନା ସେହି ଚାଷୀମାନଙ୍କୁ ଲାଭଦାୟକ କରିଥାଏ, ଯେଉଁମାନେ ବାର୍ଷିକ ଆୟ 1,80,000 ଟଙ୍କାରୁ କମ୍ ଏବଂ ଯେଉଁମାନଙ୍କର ବୟସ 18ରୁ 40 ବର୍ଷ ମଧ୍ୟରେ। ଏଥିରେ ଡ୍ରାଇଭର, ରିକ୍ସା ଚାଳକ, ମୋଦି, ଦରଜି ଶ୍ରମିକ, ଘରୋଇ ଶ୍ରମିକ ଏବଂ ଭାଟି ଶ୍ରମିକ ମଧ୍ୟ ଅନ୍ତର୍ଭୁକ୍ତ ରହିଛନ୍ତି। ଅଂଶଗ୍ରହଣ କରିବା ପାଇଁ ଚାଷୀମାନଙ୍କୁ ପ୍ରତି ମାସରେ ଏକ ଛୋଟ ପରିମାଣର ଅର୍ଥରାଶି ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଚାଷୀ 18 ବର୍ଷ ବୟସର ହୁଅନ୍ତି, ତେବେ ସେମାନଙ୍କୁ ପ୍ରତି ମାସରେ 55 ଟଙ୍କା ଦେବାକୁ ପଡ଼ିବ ଏବଂ ସରକାର ଏହି ପରିମାଣକୁ ଅଧିକ କରିବେ। ଚାଷୀ ବୟସ ବଢ଼ିବା ସହିତ ମାସିକ ଆବେଦନ ବୃଦ୍ଧି ପାଇଥାଏ। ଉଦାହରଣ ସ୍ୱରୂପ, ଜଣେ 29 ବର୍ଷୀୟ ବ୍ୟକ୍ତି 100 ଟଙ୍କା ଏବଂ 40 ବର୍ଷୀୟ ବ୍ୟକ୍ତି 200 ଟଙ୍କା ଯୋଗଦାନ କରନ୍ତି। ତେବେ 60 ବର୍ଷ ବୟସରେ ପହଞ୍ଚିବା ପରେ ଚାଷୀ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ପ୍ରଦାନ କରି 3000 ଟଙ୍କା ମାସିକ ପେନସନ ପାଇବା ଆରମ୍ଭ କରିବେ। 60 ବର୍ଷ ପରେ ଚାଷୀମାନେ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ତାହା ସେମାନଙ୍କର ବୃଦ୍ଧାବସ୍ଥାରେ ଆର୍ଥିକ ସଂଘର୍ଷରୁ ରକ୍ଷା କରିବାରେ ସାହାଯ୍ୟ କରିବ। ଏଥିରେ ଆବେଦନ କରିବା ପାଇଁ ନିକଟସ୍ଥ କୃଷି ବିଭାଗ କିମ୍ବା କିଷାନ ସେବା କେନ୍ଦ୍ରକୁ ଯାଆନ୍ତୁ। ଆବେଦନ ଫର୍ମ ପୂରଣ କରନ୍ତୁ ଏବଂ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରନ୍ତୁ। ସମ୍ପୃକ୍ତ ଅଧିକାରୀମାନେ ଯାଞ୍ଚ କରିବେ ଏବଂ ପଞ୍ଜୀକରଣ ସମାପ୍ତ କରିବେ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପାଇଁ ଆବଶ୍ୟକ ଡକ୍ୟୁମେଣ୍ଟ ଗୁଡ଼ିକ ହେଲା ଆଧାର କାର୍ଡ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ଆୟ ପ୍ରମାଣପତ୍ର ଏବଂ ପାସପୋର୍ଟ ସାଇଜ୍ ଫଟୋ। ଯଦି ଆପଣମାନେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ ଏବଂ ଏହାର ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିପାରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି।
ଓଡ଼ିଶା ମେଡିକାଲ ଅଫିସରେ ଆସିଲା ବଡ଼ ନିଯୁକ୍ତି ସୁଯୋଗ। ଓଡ଼ିଶା ମେଡିକାଲ ଅଫିସ ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନରଙ୍କ ବଡ଼ ଘୋଷଣା ଆସିଯାଇଛି। ଓଡ଼ିଶା ମେଡିକାଲ ଅଫିସ ପଦବୀ ପାଇଁ 5248 ପଦ ଖାଲି ପଡ଼ିଛି। 25 ମାର୍ଚ୍ଚରୁ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଆପଣମାନେ ଭିଜିଟ୍ କରିପାରିବେ। ଏଥିପାଇଁ ଆବେଦନ ପ୍ରାର୍ଥୀମାନଙ୍କର ଯେକୌଣସି ସ୍ୱୀକୃତିପ୍ରାପ୍ତ ମେଡିକାଲ କଲେଜରୁ MBBS pass କରିଥିବା ଆବଶ୍ୟକ। ଆବେଦନକାରୀଙ୍କ ବୟସ ସୀମା 21ରୁ 32 ବର୍ଷ ମଧ୍ୟରେ ରହିଥିବା ଜରୁରୀ। ଲିଖିତ ପରୀକ୍ଷା ମାଧ୍ୟମରେ ପ୍ରାର୍ଥୀଙ୍କୁ ଚୟନ କରାଯିବ। 11 ମେକୁ ପରୀକ୍ଷା ତାରିଖ ଭାବେ ଧାର୍ଯ୍ୟ କରାଯାଇଛି, ଯାହାକି କଟକ ଏବଂ ଭୁବନେଶ୍ୱର କରାଯିବାର ଘୋଷଣା କରାଯାଇଛି। ପରୀକ୍ଷାର ଟୋଟାଲ ମାର୍କ 200 ରହିବ। MCQର ପ୍ରଶ୍ନପତ୍ର ରହିବ। 3 ଘଣ୍ଟାର ପରୀକ୍ଷା ଅବଧି ରହିବ। ଭୁଲ ଉତ୍ତର ପାଇଁ ନେଗେଟିଭ ମାର୍କ ମଧ୍ୟ ରହିବ। ତ ଆବେଦନ ପ୍ରକ୍ରିୟା ବିଷୟ ଜାଣିନେବା। ଆବେଦନକାରୀ ପ୍ରଥମେ ଏହାର ଅଫିସିଆଲ ୱେବସାଇଟକୁ ଭିଜିଟ୍ କରନ୍ତୁ। ଏହାପରେ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣି ଏହାକୁ ଆବେଦନ କରିନିଅନ୍ତୁ।
ତ ସାରା ଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।